ଢେଙ୍କିକୋଟର ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଶେଖ ଇମ୍ରାନ ଆଜି କରୋନା ରୋଗୀମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଦୈନିକ ଶହ ଶହ କରୋନା ରୋଗୀ ଚିହ୍ନଟ ହେବା ସହିତ ଅନେକ ମୃତ୍ୟୁ ମୁଖରେ ପଡୁଛନ୍ତି। ଗୁରୁତର ରୋଗୀମାନଙ୍କ ନିକଟରେ ଅକ୍ସିଜେନ ପହଞ୍ଚି ପାରୁନଥିବାରୁ ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଣୁ ଏସବୁକୁ ଆଖି ଆଗରେ ରଖି ଶେଖ ଇମ୍ରାନ କୋଭିଡ-19 ହେଲ୍ପ ଗ୍ରୁପ କରିଛନ୍ତି। ଏହି ଗ୍ରୁପରେ ସବୁ ବର୍ଗର ଲୋକମାନଙ୍କୁ ସାମିଲ କରି ଦୀନ ଦୁଃଖୀ ଲୋକମାନଙ୍କୁ ଚିହ୍ନଟ କରି ତାଙ୍କୁ ଖାଦ୍ୟ ଯୋଗାଇ ଦେବା ସହିତ ଗୁରୁତର କରୋନା ରୋଗୀମାନଙ୍କୁ ମାଗଣାରେ ଅକ୍ସିଜେନ ଯୋଗାଇ ଆସୁଛନ୍ତି। ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନେ ଆସି ଅକ୍ସିଜେନ ନେଇ ତାଙ୍କ ଲୋକମାନଙ୍କର ଜୀବନ ବଞ୍ଚାଇ ପାରୁଛନ୍ତି।
ତେବେ ଓଡ଼ିଶା ହାଇଲାଇଟ୍ ଆଜି ପହଞ୍ଚି ଯାଇଛି ଏମିତି ଏକ ଶୁଭ ମୁହୂର୍ତ୍ତରେ, ଯେଉଁଠି ମାଗଣାରେ ଅକ୍ସିଜେନ୍ ଦିଆହେଉଛି। ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର ବେଳେ ବର୍ତ୍ତମାନ ତାଠାରୁ ଅଧିକ ଆବଶ୍ୟକ ହେଉଛି ଅକ୍ସିଜେନ୍। ଏହିପରି ଅକ୍ସିଜେନ୍ ବା ଜୀବନ ବଞ୍ଚିବା ପାଇଁ ଯିଏ ଆଜି ପଦକ୍ଷେପ ନେଇଛନ୍ତି, ସେ ହେଉଛନ୍ତି ଶେଖ ଇମରାନ, ଜିଲ୍ଲା ବିଜେଡ଼ି ଉପସଭାପତି ଦାୟିତ୍ୱରେ ଅଛନ୍ତି ଏବଂ ଏହିପରି ଏକ ମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସାରା ଜିଲ୍ଲାରେ ଏବଂ ଏଇ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି। ବିନା ମୂଲ୍ୟରେ ଜୀବନ ବଞ୍ଚାଉଛନ୍ତି। ଯିଏ ଯେଉଁଠି ଯେତେବେଳେ ଅକ୍ସିଜେନ୍ ଆବଶ୍ୟକ ହେଲା, ସିଏ ନେଇକି ଅକ୍ସିଜେନ୍ ପହଞ୍ଚାଇ ଦେଇପାରୁଛନ୍ତି। ଏବଂ ଆମ ଗହଣରେ ଜଣେ ବ୍ୟକ୍ତି ମଧ୍ୟ ଆସିଛନ୍ତି, ସେ ମଧ୍ୟ ଆଜି ଅକ୍ସିଜେନ୍ ପାଇଁ ଆସିଛନ୍ତି ଏବଂ ଅକ୍ସିଜେନ୍ ନେଇକି ଯାଉଛନ୍ତି। ତେଣୁ ୟାଠୁ ଏକ ଗୌରବ, ଗର୍ବ ଏବଂ ଗୌରବର କଥା, ଏକ ପରିଚୟ ସେ ଦେଇଛନ୍ତି, ନିଜର ଗୋଟେ ମାନବିକତାର ପରିଚୟ ଦେଇଛନ୍ତି ଏବଂ ଲୋକମାନଙ୍କ ଜୀବନ ବଞ୍ଚାଉଛନ୍ତି। ଆଗାମୀକାଲି ମଧ୍ୟ ଏହି ସେବା ତାଙ୍କର ଜାରି ରହିବ ଏବଂ ଏହି ସେବା ଜାରି ରହିବାରେ ସିଏ ଏକ ଗୋଟେ ଗ୍ରୁପ୍ କରିଛନ୍ତି, ଯେଉଁ ଗ୍ରୁପ୍ର ସବୁ ବର୍ଗ ଲୋକକୁ ସାମିଲ କରିଛନ୍ତି। ତେଣୁ ଏଇ ଯେଉଁ ଜୀବନ ବଞ୍ଚାଇବା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କର ଏଇ ମହତ୍ କାର୍ଯ୍ୟ ପାଇଁ ଓଡ଼ିଶା ହାଇଲାଇଟ୍ ପରିବାର ମଧ୍ୟ ତାଙ୍କୁ ଆମେ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଜି ଆପଣ କୋଭିଡ-19 ଗ୍ରୁପ୍ କରିକିରି ମାନେ ଏ ସମାଜ ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛନ୍ତି। ବର୍ତ୍ତମାନ ଅକ୍ସିଜେନ୍ ନିହାତି ଆବଶ୍ୟକ ହେଉଛି, ତ ଆପଣ କେଉଁ ଦୃଷ୍ଟି ରଖିକିରି ଆଜି ଏମିତି ଏକ ସମାଜ ସେବା ପାଇଁ ଏମିତି ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଆପଣ ପ୍ରଚେଷ୍ଟା କରିଛନ୍ତି?
ଏଇ ପାଣ୍ଡାମିକ୍ ଆସିପାରିବୁ ତା ପାଇଁ ଚଲେଇଛୁ। ଗୋଟେ ସମସ୍ତେ ଏକଜୁଟ ହେଇ ସମସ୍ତେ ଆମେ ଲୋକଙ୍କ ଟାଇପ୍ର ସେବା କରିବୁ। ସେଥିପାଇଁ ପୁରା ଢେଙ୍କିକୋଟବାସୀ ଏକ ହୋଇ ଲାଗିଛୁ।
କେତେ ଲୋକ ସାହାଯ୍ୟ କରିପାରିବେ?
ଆମେ ଅଲରେଡ଼ି ପାଖାପାଖି 8-10 ସିଲିଣ୍ଡର ବାଣ୍ଟି ସାରିଲୁଣି, ଲୋକଙ୍କୁ ଦେଇସାରିଛୁ। ଆମ ନିଜ ପାଇଁ ବି ଢେଙ୍କିକୋଟ ଏରିଆ ପାଇଁ କିଛି ଚାରି ପାଞ୍ଚଟା ରଖିଛୁ, ଯାହାକି ଆମେ ଢେଙ୍କିକୋଟ ହେଇକି ଆମେ କରୋନାକୁ ନ ଡରି ଆମେ ଲୋକଙ୍କର ସହିତ ରହିବା। କରୋନା ଯାହାର ହେଇଛି ତାଙ୍କୁ ନ ଡରେଇ ତାଙ୍କୁ ସାହସ ଦେବା, କେମିତି ସେ କରୋନାରୁ ମୁକୁଳିବ। ଆଜି ଲୋକ
ମୋ ଘର ଚଢ଼େଇବଳ ଆଜ୍ଞା, ମୋ ନାଁ ହଳଧର ବେହେରା।
କ'ଣ ଏମିତି ସମସ୍ୟା ହେଲା ଯେ ଆପଣ ଆଜି ମାନେ ଅକ୍ସିଜେନ୍ ପାଇଁ ଆସିଛନ୍ତି? କ'ଣ ହେଇଛି?
ଗାଁରେ ଟିକେ ମାନେ ପ୍ରୋବ୍ଲେମ୍ ଅଛି, କରୋନା ହେଇଛି ଆଉ।
କାହାର ହେଇଛି କରୋନା?
ସେ ଆମ ପଡ଼ିଶାର ଆଉ।
ଆଚ୍ଛା, ଆପଣ କିଏ ଖବର ଦେଲା ଯେ ଢେଙ୍କିକୋଟରେ ଏମିତି ମାନେ ଅକ୍ସିଜେନ୍ ମିଳିବ ବୋଲି? କେଉଁଠୁ ଖବର ପାଇଲେ?
ଯେ ପଡ଼ି ମାନେ ସନ୍ଧାନ ଦେଲେ ଯେ ଆଉ ଇମରାନ ବାବୁ ଢେଙ୍କିକୋଟରେ ସେ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି ଆଉ।
ତ ଆପଣ ଅକ୍ସିଜେନ୍ ପାଇଲେ?
ହଁ, ପାଇଲୁ ଆଜ୍ଞା, ଦୁଇଟା ପାଇଲୁ ଆଜ୍ଞା।
ତ
କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।